ଛତିଶଗଡ଼ରେ ବିଜେପିର ବିଶାଳ ବିଜୟ ନିଦ ହଜାଇ ଦେଇଛି କି ବିଜେଡିର? ନିର୍ବାଚନ ଫଳ ବାହାରିବା ପରେ ପଦ୍ମପୁର ଜିଲ୍ଲା ପାଇଁ ପ୍ରକ୍ରିୟା ଆରମ୍ଭକୁ ନେଇ ପ୍ରଶ୍ନ। ଉପନିର୍ବାଚନ ବେଳେ ନବୀନ ଘୋଷଣା କରିଥିଲେ ପଦ୍ମପୁର ହେବ ଜିଲ୍ଲା। ପ୍ରଦୀପ ପୁରୋହିତ କହିଲେ ପଦ୍ମପୁରବାସୀଙ୍କୁ ଭକୁଆ ବନେଇବା ପାଇଁ ପ୍ରୟାସ। ପଦ୍ମପୁର ଜିଲ୍ଲା ପଦ୍ମପୁରବାସୀଙ୍କ ହକ୍ ଏବଂ ଅଧିକାର ବୋଲି କହିଲେ ପ୍ରଦୀପ। ବିଜେଡି କହିଲା ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା ପୂରଣ କରନ୍ତି, ଏଥିପାଇଁ ତାଙ୍କୁ ଅଧିକ ଭୋଟ ମିଳୁଛି। ନିର୍ବାଚନରେ ନବୀନ ପ୍ରତିଶ୍ରୁତି ଦେଲେ ପଦ୍ମପୁର ଜିଲ୍ଲା ହେବ, ଏହା କହି ବିଜେଡି ଭୋଟ ପାଇଲା। ବର୍ଷା ବିଧାୟିକା ହୋଇଗଲେ, ଜିଲ୍ଲା ହୋଇପାରିଲା ନାହିଁ। ତେବେ ଛତିଶଗଡ଼ରେ ବିଜେପି ବିଜୟୀ ହେବା ପରେ ଏବେ ବିଜେଡିକୁ ଘାରିଛି ନୂଆ ଜିଲ୍ଲା କଥା ବୋଲି ପଦ୍ମପୁର ପୂର୍ବତନ ବିଧାୟକ ତଥା ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି। ପଦ୍ମପୁର ସବଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପଦ୍ମପୁରବାସୀଙ୍କ ଦୀର୍ଘ ଦିନର ଦାବି। ପଦ୍ମପୁରବାସୀଙ୍କର ଏହା ହେଉଛି ହକ୍ ଏବଂ ଅଧିକାର। ପୂର୍ବରୁ ନବୀନ ବାବୁ ପ୍ରତିଶ୍ରୁତି ଦେଇଥିଲେ, କଲେ ନାହିଁ। ଗତ ଉପନିର୍ବାଚନ ବେଳେ ସେ ନିଜେ ଘୋଷଣା କରିଥିଲେ ପଦ୍ମପୁର ସବଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦିଆଯିବ। ଡିସେମ୍ବର ସୁଦ୍ଧା ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇବ। ଲୋକେ ସେଇ ଆଶା ଭରସା ରଖି ଭୋଟ ମଧ୍ୟ ଦେଲେ। ଏବେ ଆରଡିସି ଜମି ଚିହ୍ନଟ କରିବା ପାଇଁ କାହିଁକି ଆସୁଛନ୍ତି? ଲାଗୁଛି ରାଜ୍ୟ ସରକାର ପୁଣି ପଦ୍ମପୁରବାସୀଙ୍କୁ ଭକୁଆ ବନାଇବାକୁ ଚାହୁଁଛନ୍ତି। ବିଜୁବାବୁଙ୍କ ସମୟରେ 30ଟି ଜିଲ୍ଲା ହେଲା, କୋଉ କୋଉ ଜାଗାକୁ ସେତେବେଳେ ଆରଡିସି ଯାଇଥିଲେ? କୋଉ କୋଉ ଜାଗାରେ ଜିଲ୍ଲା ଘୋଷଣା ହେବା ପୂର୍ବରୁ ଜମି ଚିହ୍ନଟ ହେଲା? ସବୁଠୁ ବଡ଼ କଥା, ବର୍ତ୍ତମାନ ପର୍ଯ୍ୟନ୍ତ ନବୀନ ବାବୁ କ୍ୟାବିନେଟ୍ ମଞ୍ଜୁରୀ କରିନାହାନ୍ତି।
ପଦ୍ମପୁର ସବଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲା ଦାବି କରିବାର ଦୀର୍ଘ ଦିନ ହେଲା ପଦ୍ମପୁରବାସୀଙ୍କର ଦାବି ହୋଇଛି। ପଦ୍ମପୁରବାସୀ ସ୍ୱତନ୍ତ୍ର ଜିଲ୍ଲା ପାଇବାର ତାଙ୍କର ହକ ଏବଂ ଅଧିକାର ଅଛି ଦୀର୍ଘ ଦିନ ଧରିକି। ଗତ ଉପନିର୍ବାଚନ ସମୟରେ ଆଗରୁ ନବୀନ ବାବୁ ତ ପ୍ରତିଶ୍ରୁତି ଦେଇଥିଲେ, କଲେ ନାହିଁ। କିନ୍ତୁ ଯେତେବେଳେ ପଦ୍ମପୁରରେ ଉପନିର୍ବାଚନ ହେଲା, ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ ଯେ ପଦ୍ମପୁର ସବଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦିଆଯିବ। ଡିସେମ୍ବର ସୁଦ୍ଧା ପଦ୍ମପୁର ସବଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ପାଇବ ଏବଂ ଲୋକେ ସେ ଆଶା ଭରସା କରି ଭୋଟ ବି ଦେଲେ। 42,000 ଅଧିକ ଭୋଟରେ ବିଜୁ ଜନତା ଦଳ ଏଠୁ ଜିତିକି ଗଲା। ଏବେ ଆରଡିସି ଜମି ଚିହ୍ନଟ କରିବା ପାଇଁ କାହିଁକି ଆସୁଛନ୍ତି? ମୋତେ ଲାଗୁଛି ସରକାର ପୁଣି ପଦ୍ମପୁରବାସୀଙ୍କୁ ଭକୁଆ ବନାଇବାକୁ ଚାହୁଁଛି। ତମେ ତ କହିକି ଯାଇଥିଲ ଜିଲ୍ଲା ତ ତମେ ଘୋଷଣା କରିବ, ଆସିକି ଏସ୍ପି ଏବଂ କଲେକ୍ଟର ଏଠି ବସିବେ। ବିଜୁ ବାବୁଙ୍କ ସମୟରେ 30ଟି ଜିଲ୍ଲା ହେଲା, 17ଟି ନୂଆ ଜିଲ୍ଲା ହେଲା। କୋଉ କୋଉ ଜାଗାକୁ ଆରଡିସି ଯାଇଥିଲେ? କୋଉ କୋଉ ଜାଗାରେ ଜମି ଜିଲ୍ଲା ଘୋଷଣା ହେବା ପୂର୍ବରୁ ଜମି ଚିହ୍ନଟ ହେଲା? ସିଧାସଳଖ ବିଜୁବାବୁ 30ଟି ଜିଲ୍ଲା ଘୋଷଣା କଲେ, କଲେକ୍ଟର ଏସ୍ପି ଯାଇକି ବସିଲେ ଏବଂ ତାପରେ ନୂଆ ଜିଲ୍ଲା ହେଡକ୍ୱାର୍ଟର କୋଉଠି ହେବ ତାପରେ ନିଷ୍ପତ୍ତି ନିଆଗଲା।
ପଦ୍ମପୁର ଜିଲ୍ଲା ପ୍ରକ୍ରିୟା ଆରମ୍ଭ ନେଇ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଲୋକେ ଥରକୁ ଥର ଅଧିକରୁ ଅଧିକ ସମର୍ଥନ ଦେଇଛନ୍ତି। କାରଣ ହେଲା ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରନ୍ତି। ଯୋଜନାଗୁଡ଼ିକ 100% କିପରି ଲୋକଙ୍କ ପାଖରେ ପହଞ୍ଚିବ ସେ କାମରେ ଅନୁଧ୍ୟାନ କରନ୍ତି। ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ କାହାରି ଆଙ୍ଗୁଳି ଦେଖାଇବାର ସତ୍ସାହସ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାର ଶାସନ ବ୍ୟବସ୍ଥାକୁ ଆସିଲା ପରେ, ଓଡ଼ିଶାର ମଙ୍ଗ ଧରିଲା ପରେ ଆଜିକି 5 ଟର୍ମ ହେଇଗଲାଣି ଏବଂ ଲୋକମାନେ ବାରମ୍ବାର ତାଙ୍କୁ ସମର୍ଥନ ଦେଉନାହାନ୍ତି, କେବଳ ଥରକୁ ଥର ଅଧିକରୁ ଅଧିକ ସମର୍ଥନ ମିଳୁଛି। ଏହାର ମୁଖ୍ୟ କାରଣ ଯଦି କ'ଣ ଥାଏ, ତାହେଲେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ହୃଦୟତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ କାମରେ ଲଗାନ୍ତି ଏବଂ 100% କେମିତି କାମରେ ଲାଗିବ ତାକୁ ମଧ୍ୟ ଅନୁଧ୍ୟାନ କରନ୍ତି ଏବଂ ଲୋକମାନଙ୍କ ପାଖରେ ତୃଣମୂଳ ସ୍ତରରେ ସେ ଯୋଜନା ସବୁ ପହଞ୍ଚେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଏଥିରେ କାହାରି ଆଙ୍ଗୁଳି ଦେଖାଇବାର ସତ୍ସାହସ ନାହିଁ ଯେ ଲୋକମାନଙ୍କ ପାଇଁ ଚିନ୍ତା କରିବା, ତାଙ୍କ ପାଇଁ ଯୋଜନା କରିବା ଏବଂ ଯୋଜନାକୁ କାର୍ଯ୍ୟକାରୀ କରିବା, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠାରୁ ଆଗରେ।
ମୁଖ୍ୟମନ୍ତ୍ରୀଙ୍କ ଘୋଷଣାର ବହୁଦିନ ପରେ ଉତ୍ତରାଞ୍ଚଳ ଆରଡିସି ପଦ୍ମପୁର ଗସ୍ତ କରି ସେହି ଅଞ୍ଚଳର ପ୍ରାୟ 3ଟି ସ୍ଥାନ ବୁଲି ଦେଖିଥିଲେ। ତେବେ ଏହି ବିଷୟରେ ସରକାରଙ୍କୁ ବିହିତ ରିପୋର୍ଟ ପ୍ରଦାନ ପରେ ସରକାର ବିଧିବଦ୍ଧ ଭାବରେ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ସେ କହିଥିଲେ।
ସାଇଟ୍ ସିଲେକ୍ସନ କମିଟି ଗଠନ କରାହେଇଛି। ସେ ସାଇଟ୍ ସିଲେକ୍ସନ କମିଟି ଆଜି ବିଭିନ୍ନ ଜାଗା ପରିଦର୍ଶନ କରିକି ସେ ଜାଗା ବିଷୟରେ ସରକାରଙ୍କୁ ରିପୋର୍ଟ କରିବେ। ସରକାର ସେ ବିଷୟରେ ବିଧିବଦ୍ଧ ପଦକ୍ଷେପ ନେବେ। ବର୍ତ୍ତମାନ ସୁଦ୍ଧା ମୁଁ ତିନୋଟି ଜାଗା ଦେଖିଲିଣି। ତିନୋଟି ଜାଗା ମଧ୍ୟ ଜିଲ୍ଲା କାର୍ଯ୍ୟାଳୟ ପାଇଁ ଉପଯୁକ୍ତ ଜଣାପଡ଼ୁଛି। ସେ ବିଷୟରେ ଆମେ ସରକାରଙ୍କୁ ଅବଗତ କରାଇବୁ।
ଯଦି ପଦ୍ମପୁର ଜିଲ୍ଲା ହୋଇଯାଏ, ତେବେ ଜିଲ୍ଲା ଦୌଡ଼ରେ ଥିବା ଅନ୍ୟ ଅଞ୍ଚଳ ଉପରେ ଏହାର କ'ଣ ପ୍ରଭାବ ପଡୁଛି ତାହା ଦେଖିବାର କଥା। ଏମିତି ବି ହୋଇପାରେ ସରକାର ଏକା ସାଙ୍ଗରେ ବିଭିନ୍ନ ଅଞ୍ଚଳରେ ଉଠୁଥିବା ଦାବିକୁ ବିଚାର କରି ସେଗୁଡ଼ିକୁ ଜିଲ୍ଲା ଘୋଷଣା କରିପାରନ୍ତି। ପଦ୍ମପୁରରୁ ସୋମେଶଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।